ଅର୍ଚ୍ଚନା ନାଗ ଗିରଫ ମାମଲା, ବରବାଦ ହୋଇଯିବ ନେତାଙ୍କ ଭବିଷ୍ୟତ। ପୁଲିସ ବଡ଼ବାବୁଙ୍କ ମୁଣ୍ଡରେ ଡେମୋକ୍ଲିସ୍ ଖଣ୍ଡା। ନଗ୍ନ ଭିଡିଓ ଭାଇରାଲ କରିବାର ଧମକରେ ବଡ଼ବଡ଼ିଆଙ୍କୁ ବ୍ଲାକମେଲ କରିଥିବା ଅର୍ଚ୍ଚନା ନାଗ ଗିରଫ ମାମଲା ଏବେ ରାଜ୍ୟ ରାଜନୀତିକୁ ହଲଚଲ କରି ରଖିଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଅର୍ଚ୍ଚନା ଅଳିନ୍ଦରେ ଅତିଥି ହୋଇଥିବାର ଫଟୋ ଓ ଭିଡିଓ ଏବେ ସମଗ୍ର ରାଜ୍ୟରେ ଭାଇରାଲ ହେବାରେ ଲାଗିଛି। ଏହି ଯୌନ ବ୍ୟଭିଚାର ପ୍ରସଙ୍ଗକୁ ନେଇ ରାଜନୈତିକ ଦଳଗୁଡ଼ିକ ଭିତରେ ଚାପା ଅସନ୍ତୋଷ ସୃଷ୍ଟି ହୋଇଛି। ଦଳର ଭାବମୂର୍ତ୍ତିରେ ଆଞ୍ଚ ଆଣିଥିବା ନେତାମାନଙ୍କ ଭବିଷ୍ୟତକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ସେମିତି ପୋଲିସ ବିଭାଗରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି। ଅର୍ଚ୍ଚନାଙ୍କ ସହ ଯୋଗାଯୋଗରେ ଥିବା ପୋଲିସ ଅଧିକାରୀମାନେ ପ୍ରମାଦ ଗଣିଲେଣି। ସେମାନଙ୍କ ମୁଣ୍ଡରେ ଝୁଲୁଛି ଡେମୋକ୍ଲିସ୍ ଖଣ୍ଡା। ଦଣ୍ଡସ୍ବରୂପ ସେମାନଙ୍କୁ ପ୍ରଥମତଃ ଅପହଞ୍ଚ ଅଞ୍ଚଳକୁ ବଦଳି କରାଯିବ ବୋଲି ଚର୍ଚ୍ଚା ହେଲାଣି। ଖବର ଅନୁସାରେ ଏବେ ବିଭିନ୍ନ ରାଜନୈତିକ ଦଳର ସ୍ବତନ୍ତ୍ର ୱିଙ୍ଗ କମିସନରେଟ ପୋଲିସ ବିଭିନ୍ନ ଅଧିକାରୀମାନଙ୍କୁ ଗୁପ୍ତରେ ଭେଟୁଛନ୍ତି। ପୋଲିସ ଅର୍ଚ୍ଚନାଙ୍କ ମୋବାଇଲ, ଲାପଟପ୍ ଓ ସିସିଟିଭି ହାର୍ଡଡିସ୍କ ଜବତ କରିଛି। ସେସବୁରେ ନେତାମାନଙ୍କର ନଗ୍ନ ଭିଡିଓ ରହିଛି। ସେହି ନେତାମାନଙ୍କ ତାଲିକା ସଂଗ୍ରହ କରିବାକୁ ରାଜନୈତିକ ଦଳର ସ୍ବତନ୍ତ୍ର ୱିଙ୍ଗ ପୋଲିସ ପଦାଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଏମିତିକି ଯେଉଁ ନେତାମାନଙ୍କ ଅର୍ଚ୍ଚନା ସହିତ ସମ୍ପର୍କ ରହିଛି, ସେମାନଙ୍କ ତାଲିକା ମାଗୁଛି ସ୍ବତନ୍ତ୍ର ୱିଙ୍ଗ। ବିଶେଷ କରି ଅର୍ଚ୍ଚନାଙ୍କ ରଙ୍ଗମହଲକୁ ଯାଇଥିବା ନେତାଙ୍କ ତାଲିକାକୁ ଗୁରୁତ୍ୱ ଦିଆଯାଇଛି। ବଢ଼ିଲା ଅଭିଯୋଗ ସଂଖ୍ୟା। ଅର୍ଚ୍ଚନା ଗୋଟିଏ ମାମଲାରେ ଗିରଫ ହୋଇଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କୁ ସେ ଦେହ ବ୍ୟବସାୟରେ ନିୟୋଜିତ କରିବା ଓ ନଗ୍ନ ଭିଡିଓ ସୁଟ୍ କରି ବ୍ଲାକମେଲ କରିବାକୁ ମାଧ୍ୟମ ସଜାଇବା ଅଭିଯୋଗରେ ଖଣ୍ଡଗିରି ଥାନା ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଛି। କିନ୍ତୁ ଏବେ ତାଙ୍କ ନାଁରେ ଅନୁରୂପ ବ୍ଲାକମେଲ ଅଭିଯୋଗ ସଂଖ୍ୟା ବଢ଼ିବାରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ନାମରେ 5ଟି ମାମଲା ରୁଜୁ ହେଲାଣି ବୋଲି ଜଣାପଡ଼ିଛି। ଇମେଲ ଯୋଗେ 2ଟି ଅଭିଯୋଗ ଆସିଛି। ଜଣେ କେସିଙ୍ଗାରୁ ଓ ଅନ୍ୟ ଜଣ କେନ୍ଦ୍ରାପଡ଼ାରୁ ବୋଲି ସୂଚନା ମିଳିଛି। ଡିସିପି ପ୍ରତୀକ ସିଂଙ୍କ ପରାମର୍ଶ ଅନୁସାରେ ସେମାନେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଏହାକୁ ଏତଲା ଭାବେ ଗ୍ରହଣ କରିବାକୁ କେସିଙ୍ଗା ଓ କେନ୍ଦ୍ରାପଡ଼ା ଥାନାକୁ ପଠାଇବା ସହ ନିର୍ଦ୍ଦେଶ ଦିଆଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏଣେ ଅର୍ଚ୍ଚନାଙ୍କ ବିରୋଧରେ ଆଜି ଆଉ 3ଟି ଥାନାରେ ପୃଥକ ପୃଥକ ପୁରୁଣା ମାମଲା ପୁଣି ଖୋଲିଛି। ମହିଳା ଥାନା, ମଞ୍ଚେଶ୍ୱର ଥାନା ଓ କ୍ୟାପିଟାଲ ଥାନାରେ ଏହି ମାମଲା ହୋଇଥିଲା ଓ ବିଭିନ୍ନ କାରଣରୁ ଦବି ରହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।